ଶ୍ରୀଜୀଉଙ୍କ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ସକାଳୁ ପୁରୀରେ ପହଞ୍ଚିଥିଲେ। ସିଂହଦ୍ୱାର ଆଗରେ ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ ଜେପି ନଡ୍ଡା। କୌଳିକ ପଣ୍ଡା ଦର୍ଶନ କରାଇଥିଲେ। ବିମଳା ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ସହ ବେଢ଼ା ବୁଲି ଅନ୍ୟାନ୍ୟ ଦେବାଦେବୀଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ଭିତରେ ପ୍ରାୟ 40 ମିନିଟ୍ ବିତାଇଥିଲେ ଜେପି ନଡ୍ଡା। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ରହିଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ବହୁତ ଖୁସିର ସହ ଦର୍ଶନ କଲେ। ମହାପ୍ରଭୁଙ୍କ ଠିକ୍ ଅବକାଶ ସମୟରେ ଆସିଥିଲେ ଏବଂ ଅବକାଶ ଦର୍ଶନ କରି ମହାପ୍ରଭୁଙ୍କ ମନ୍ଦିର ଚାରିପଟ ପରିକ୍ରମା କରିଥିଲେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ, ବିମଳା ମାତାଙ୍କୁ ଦର୍ଶନ କରିଥିଲେ ଏବଂ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇ 22 ପାଶ ଦେଇ ପତିତପାବନଙ୍କୁ ଦର୍ଶନ କରିକି ମହାପ୍ରଭୁଙ୍କୁ ବାହାରିଥିଲେ। ଆଲୋଚନା ମହାପ୍ରଭୁଙ୍କ ମନ୍ଦିର ବିଷୟରେ ଆଲୋଚନା କରୁଥିଲେ ଏବଂ ଜଗନ୍ନାଥଙ୍କ ନୀତିକାନ୍ତି ଏ ବିଷୟରେ ସବୁ ଆଲୋଚନା କରୁଥିଲେ। ବିମଳା ମାତାଙ୍କ ମନ୍ଦିରରେ ବିଶେଷ ପୂଜା ବାବଦରେ ବୁଝୁଥିଲେ ମୋ ଠାରୁ।
ଜେପି ନଡ୍ଡା 22 ପାହାଚ ଦେଇ ଶ୍ରୀମନ୍ଦିର ଗସ୍ତ କରିଥିଲେ, ଜଗନ୍ନାଥଙ୍କୁ ଭିତରଘାଟ ଦର୍ଶନ କରିଥିଲେ, ମୁକ୍ତି ମଣ୍ଡପ, ମା ବିମଳା ଷୋଳ ପୂଜାରେ ବସିଥିଲେ ମଧ୍ୟ ବିମଳାଙ୍କୁ ଦର୍ଶନ କରିଥିଲେ, ସରସ୍ୱତୀ, ଲକ୍ଷ୍ମୀ, ସୂର୍ଯ୍ୟ ମନ୍ଦିର ସମ୍ପୂର୍ଣ୍ଣ ବେଢ଼ା କରିଥିଲେ। ତାଙ୍କର ଯେ କୌଳିକ ପଣ୍ଡା ଥିଲେ, କଳିଯୁଗ ଦାମୋଦର ପ୍ରତିହାରୀ ମହୋଦୟଙ୍କ ସନ୍ତାନ, ତାଙ୍କୁ ମଧ୍ୟ ଦସ୍ତଖତ କରିଥିଲେ। କୌଳିକ ପଣ୍ଡା କିଛି ମଧ୍ୟ ତାଙ୍କୁ ପ୍ରାପ୍ତି ଦେଇଥିଲେ। ଦର୍ଶନ କଲା ସମୟ ତାଙ୍କର ବହୁତ ଭାବବିହ୍ୱଳ ଥିଲା, ଯାହା ଆମେ ପରିଲକ୍ଷିତ କରିଥିଲୁ।